ଟିକା କୋଟାର ନୂଆ ଫଣ୍ଡା। ପିଏମ୍ଙ୍କ ସହିତ ମିଟିଂରେ ନବୀନଙ୍କ ଦାବି, 12ରୁ 18 ବର୍ଷ ବୟସ୍କ ଭିତରେ ଟିକାକରଣ କରିବାକୁ ଦିଆଯାଉ ଗୁରୁତ୍ୱ। ଘରୋଇ କମାଇ ସରକାରୀ କୋଟା ବୃଦ୍ଧି ପାଇଁ ଯୁକ୍ତି। ସେପଟେ ରାଜ୍ୟରେ ଟିକା ନେଲେଣି 1 କୋଟି 38 ଲକ୍ଷରୁ ଅଧିକ। ଏପଟେ ଡବଲ ଡୋଜ୍ ପରେ ବି ରହୁଛି ସଂକ୍ରମଣ, କିନ୍ତୁ ବିଶେଷଜ୍ଞ କହିଲେ ହେବେନି ଗୁରୁତର। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କ ଚିଠି। ଜିଲ୍ଲା ସ୍ତରରେ କେତେ ବ୍ୟାଲେଟ୍ ବକ୍ସ ଅଛି 26 ସୁଦ୍ଧା ଜଣାନ୍ତୁ। କୋଭିଡ ପାଇଁ ବିଚାରାଧୀନ ଅଛି ସୀମା ପୁନର୍ନିର୍ଦ୍ଧାରଣ କାମ। ଫେବୃଆରୀରେ ଭୋଟ ସମ୍ଭାବନା ଉଜ୍ଜଳ। ତିନି ପ୍ରମୁଖ ଦଳ ବି ତୟାର, ଜିତିବା ନେଇ ଦମ୍ଭୋକ୍ତି। ବାହାନାବାଜିର ସରିଗଲା ବେଳ। ଜମି ସହିତ ପ୍ରକଳ୍ପ ପାଇଁ ଅଧା ଅର୍ଥ ବି ଦେଉଛୁ, ଆଉ ସହିବୁନି ଅବହେଳା। ରେଳ ପ୍ରକଳ୍ପ ତ୍ୱରାନ୍ୱିତ ପାଇଁ ଅଣ୍ଟା ଭିଡ଼ିଲା ରାଜ୍ୟ। ଅକ୍ଟୋବରରେ ରେଳ ପ୍ରୋଜେକ୍ଟର ବିସ୍ତୃତ ତଥ୍ୟ କେନ୍ଦ୍ରକୁ ହେବ ହସ୍ତାନ୍ତର। ଜିଲ୍ଲାପାଳଙ୍କୁ ଦିଆଗଲା ଟାସ୍କ, 2 ମାସ ପରେ ସମୀକ୍ଷା। ଅଛୁଆଁ ଛଅ ଜିଲ୍ଲାରେ କେମିତି ଦୌଡ଼ିବ ଟ୍ରେନ୍, ରଖିବ ଦାବି। ଧାନ କିଣା ନେଇ ବିଜେପି ଉପରେ ବର୍ଷିଲା ବିଜେଡି, ଉଠାଇଲା ପ୍ରଶ୍ନ। ଟୋକନ ବ୍ୟବସ୍ଥାକୁ କାହିଁକି ବିରୋଧ କରୁଛି ରାଜ୍ୟ ବିଜେପି? ବ୍ୟବସ୍ଥା ଧାର୍ଯ୍ୟ କରିଛି କେନ୍ଦ୍ର, ପ୍ରଶଂସା ବି କରୁଛି। ତୁରନ୍ତ ବକେୟା ଟଙ୍କା ପଇଠ କରିବାକୁ ଦାବି। ଲୋକଙ୍କ ପାଖକୁ ଯିବ ବିଜେଡି। ଚାଉଳ ନ ଉଠାଇବାରୁ 20ରେ ସବୁ ଏଫ୍ସିଆଇ ଗୋଦାମ ଆଗରେ କରିବ ପ୍ରତିବାଦ। ଓଡ଼ିଶାକୁ ବାରମ୍ବାର ଭଣ୍ଡାଉଛି କେନ୍ଦ୍ର, ଆବଣ୍ଟନ କରିଦେଉଛି ଅଥଚ କୋଟା ଦେଉନି। ରାଜ୍ୟ ସରକାରଙ୍କୁ ପ୍ରତିଶ୍ରୁତିରେ କାଳକ୍ଷେପଣ ନୀତି। 9 ଲକ୍ଷରୁ ଦେଇଛି ମାତ୍ର 3.5 ଲକ୍ଷ ୟୁରିଆ ଏବଂ ଅନ୍ୟ ସାର। ଚିଠି ଲେଖିବାରୁ କହିଲା ବାତ୍ୟା ଯୋଗୁଁ ଓମାନରୁ ଆସିବାରେ ହେଲା ବିଳମ୍ବ, ଦୋଷ ଝାଡ଼ିଲା ବିଜେପି। 5T ମନ୍ତ୍ରରେ ସ୍ୱଚ୍ଛ ଏବଂ କ୍ରିୟାଶୀଳ ହେଉଛି ପ୍ରଶାସନ, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଏଣିକି ସର୍ବାଧିକ 15 ଦିନରେ ମିଳିବ ଜାତିଗତ ପ୍ରମାଣପତ୍ର। ଆବାସିକ ଏବଂ ଇନକମ୍ ସାର୍ଟିଫିକେଟ୍ ପାଇଁ 10 ଦିନ, ଅଭିଭାବକତ୍ୱ ପ୍ରମାଣପତ୍ର ପାଇଁ ମାସେ ଲାଗିବ ସମୟ। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। 10 ଦିନରେ ମିଳିବ ସମ୍ପତ୍ତି ପ୍ରମାଣପତ୍ର। ସୌମ୍ୟରଞ୍ଜନ ମୃତ୍ୟୁର ସତ କ'ଣ? ହତ୍ୟା ପାଇଁ ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର ନା ଦୈବ ସାଜିଥିଲା ଦାଉ? ସୌମ୍ୟଙ୍କ ଘରେ କାଳ ରାତିର ସୁରାଗ ଖୋଜୁଛି ସାଇଣ୍ଟିଫିକ୍ ଟିମ୍। ସେପଟେ ପ୍ରଶ୍ନ କୁହେଳିକାରୁ ଉତ୍ତର କାଢ଼ିବ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ରୋଷେୟା ହିଁ ମୃତ୍ୟୁ ରହସ୍ୟର କରିପାରିବ ଖୁଲାସା। ପୋଲିସକୁ ଦିଗ ଦେଖାଇଲେ ସୌମ୍ୟଙ୍କ ପରିବାର। ଏବଂ ସୀମାରେ ନୁହେଁ, ପିଚ୍ରେ ହେବ ଲଢ଼େଇ। ବିଦେଶ ମାଟିରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଟି20 ବିଶ୍ୱକପ୍ ପାଇଁ ଫିକ୍ସଚର ଘୋଷଣା କଲା ଆଇସିସି। ବି ଗ୍ରୁପରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। 17 ଅକ୍ଟୋବରରୁ 14 ନଭେମ୍ବର ପର୍ଯ୍ୟନ୍ତ ୟୁଏଇ ଏବଂ ଓମାନରେ ଟୁର୍ଣ୍ଣାମେଣ୍ଟ। ଗ୍ରୁପ୍ ଏରେ ଡିଫେଣ୍ଡିଂ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍କୁ ମିଳିଛି ବର୍ଥ।